ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 5th January, Friday. ଯେତେବେଳେ ଆପଣ କୌଣସି ଅସୁବିଧାରେ ଅଛନ୍ତି, କିଛି ଲଢ଼ି ପାରୁନାହାନ୍ତି, ଲଢ଼ିଲେ ବି ହାରି ଯାଉଛନ୍ତି, ଆପଣଙ୍କର ସିଚୁଏସନ୍ ବି ସେମିତି କିଛି ଭଲ ବି ନାହିଁ, ଫାଇଟ୍ କରିବାର ଶକ୍ତି ନାହିଁ, ପୁଞ୍ଜି ବି ନାହିଁ, କିଛି ବି ନାହିଁ, ସବୁ କିଛି ଥିଲେ ବି ସୁଦ୍ଧା ଆପଣ ପାରୁନାହାନ୍ତି, ଚାହୁଁନାହାନ୍ତି ନେଗେଟିଭ୍ ଦିଗରେ ଲଢ଼ିବା ପାଇଁକି, କିମ୍ବା ଥକିଗଲେଣି ଲଢ଼ି ଲଢ଼ିକି, ଫାଇନାନ୍ସିଆଲ ହେଉ କିମ୍ବା କୌଣସି ଟକ୍ସିକ୍ ରିଲେସନ୍ ସହିତ ହେଉ କି କୌଣସି ସିଚୁଏସନ୍କୁ ଆପଣ ଆଉ ବରଦାସ୍ତ ବି କରିପାରୁନାହାନ୍ତି, କିଛି ଉପାୟ ବାଟ କିଛି ବି ପାଉନାହାନ୍ତି ଆପଣ। ଏଇ ସିଚୁଏସନ୍ ହୁଏ ସମସ୍ତଙ୍କ ଲାଇଫ୍ରେ କେବେ ନା କେବେ ଆସିଥାଏ। କେତେବେଳେ କେତେବେଳେ ବ୍ୟକ୍ତିମାନେ ସବୁ ଟକ୍ସିକ୍ ରିଲେସନ୍ରେ ପଡ଼ିଯାଆନ୍ତି। ଘର ଲୋକ ସହିତ ଭଲ ରହେନା, ଭାବନ୍ତି ଯେ ଘର ଲୋକ କେହି ଭଲ ପାଉନାହାନ୍ତି, ଗାଳି ଦେଉଛନ୍ତି, କେୟାର ନେଉନାହାନ୍ତି, କିଛି ଦେଉନାହାନ୍ତି କିଛି, ସେଥିପାଇଁ କି ବାହାରୁ ସବୁ ଖୋଜନ୍ତି ସ୍ନେହ ମମତା। ବାହାର ଲୋକ ଆହୁରି ଭୟଙ୍କର, ଆହୁରି ଏଇ ମଜବୁରିର ଫାଇଦା ନେଇକି ଆହୁରି ମଧ୍ୟ ଏକ୍ସପ୍ଲଏଟ୍ କରନ୍ତି। ଆରମ୍ଭରୁ ବହୁତ ଭଲ ବିହେଭ୍ ଦେଖନ୍ତି, ତାପରେ ସବୁ ପୁଣି ଅଲଗା ରୂପ ଆସେ, ପୁଣି ଆପଣଙ୍କୁ ଏକ୍ସପ୍ଲଏଟ୍ କରନ୍ତି। ଘରୁ ହେଲେ ବାହାରୁ ହେଲେ ଯିବେ କୁଆଡ଼େ? ଆଉ କିଏ ରହିଲା ଭାବନ୍ତୁ କିଛି? ନିଜେ ଅଛନ୍ତି, ନିଜ ସହିତ ରହିବା ଶିଖନ୍ତୁ ଆଗ, ଆଉ ଆବଶ୍ୟକ ହେବନି। ଏଇକୁ ଆସିବାକୁ ଆପଣଙ୍କୁ ବହୁତ ସମୟ ଲାଗିବ। ଆଉ ଯିଏ ଜଲ୍ଦି ଶିଖିଗଲା ତାକୁ କିଛି ଏତେ ଆବଶ୍ୟକ ହେବ ନାହିଁ। ନିଜର କାମ କରିବା, ନିଜକୁ ଗ୍ରୋଥ୍ କରିବା, ଏଥିରେ ଏତେ ଟାଇମ୍ ଲାଗେ ଯେ ନିଜକୁ ଶିଖିବା, ପଢ଼ିବା, ନିଜର ଗୋଟେ ଫ୍ୟୁଚରକୁ ବନେଇବା, ସେଇଥିରେ ଟାଇମ୍ ଦେଇଦେଲେ ଭଗବାନ ଏତେ କାମ ସବୁ ଆମ ପାଇଁକି ରଖିଛନ୍ତି। ଯଦି କାମ ସହିତ ବିଜି ରହିବେ, ବହୁତ କାମକୁ ଏନ୍ଜୟ କରିବେ, ପଇସା ଇନକମ୍ ହେବ, ନେମ୍ ଫେମ୍ ପାଇବେ, ଶାନ୍ତି ରହିବେ। କିନ୍ତୁ ଏଇଆ ନ କରିକି କାମ ଛଡ଼ା ଅଲଗା କାମରେ ଯେଉଁମାନେ ମାତନ୍ତି ସବୁବେଳେ, ସେ ଯେଉଁଟାକି ସେମାନେ ଗୋଟେ ରଙ୍ଗ ଟକ୍ସିକ୍ ସିଚୁଏସନରେ ପଡ଼ିଯାଆନ୍ତି। ତାପରେ ଯେତେବେଳେ ଯାହାର ଜଲ୍ଦି ବୁଦ୍ଧି ହେଲା, ବାହାରିବାକୁ ଚେଷ୍ଟା କରନ୍ତି। ଯେତେବେଳେ ଆପଣ ବାହାରି ପାରୁନାହାନ୍ତି, ହଇରାଣ ହେଉଛନ୍ତି, କୌଣସି ଦିଗରେ ହଇରାଣ ହେଉଛନ୍ତି, ସେଇ ସିଚୁଏସନରେ ଏକଦମ ୱର୍ଷ୍ଟ କଣ୍ଡିସନରେ ଆପଣ କ'ଣ କରିପାରିବେ? ସବୁଠୁ ଯେତେ ଆମର ଭଗବାନ ଗଡ଼ ଅଛନ୍ତି, ସବୁଠୁ ରାମ ହେଉଛନ୍ତି, ପ୍ରଭୁ ଶ୍ରୀରାମ ହେଉଛନ୍ତି ଲଢ଼େଇ କରନ୍ତି। ବିଷ୍ଣୁଙ୍କର ଯେତେ ଅବତାର ଅଛି, ସବୁଠୁ ଅବତାରରେ ଫାଇଟ୍ କରିଛନ୍ତି ଶତ୍ରୁଙ୍କ ସହିତ ରାମ ଅବତାରରେ। ରାମ ନ୍ୟାୟ ଦିଅନ୍ତି, ରାମ ପ୍ରଭୁ ଶ୍ରୀରାମ ଜଷ୍ଟିସ୍ ପାଇଁକି ଲଢ଼ନ୍ତି। ଆଉ ସେ ଆରମ୍ଭରୁ ମଧ୍ୟ ସବୁ ତ୍ୟାଗ କରିକି ବନକୁ ଯାଇଥିଲେ ଆଉ ଲଢ଼ିଥିଲେ, ଋଷିମାନଙ୍କୁ ସୁରକ୍ଷା ଦେଉଥିଲେ। ତେଣୁ ଯେତେ ବିଷ୍ଣୁ ଭଗବାନଙ୍କର ଯେତେ ଅବତାର ଅଛି, ବହୁତ ସୁନ୍ଦର ଅବତାର, ପାୱାରଫୁଲ୍ ଅବତାର ପ୍ରଭୁ ଶ୍ରୀରାମ ଅବତାର। ତେଣୁ ରାମଙ୍କର ନାମ ଯଦି ଜପିବେ, ରାମଙ୍କର ସହିତ ଏନର୍ଜି ସହିତ କନେକ୍ଟ ହେବେ, ପ୍ରଭୁ ଶ୍ରୀରାମଙ୍କୁ ପୂଜା କରିବେ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଅନବରତ ଆପଣ ଜପି ଜପି ଚାଲିବେ, ରାମଙ୍କର ଶକ୍ତି ଏନର୍ଜି ନେବେ, ଭକ୍ତି କରିବେ, ପୂଜା କରିବେ, ରାମ ଯେଉଁଠି ଥାଆନ୍ତି ସେଠି ହନୁମାନ ଆପେ ଆପେ ଆସିଯିବେ। ତେଣୁ ହନୁମାନଙ୍କୁ ଏତେ ପୂଜା ବି ଆବଶ୍ୟକ ହେବନି, କିନ୍ତୁ ରେସପେକ୍ଟ ଦେଖେଇବେ, ରାମଙ୍କ ଶରଣାପନ୍ନ ହେଇଯାଆନ୍ତୁ। ରାମ ହେଲେ ରବିଙ୍କର, ରବି ହେଲେ ରାଜା, ରାଜା ରବି ଭଲ ହେଇଗଲେ ସବୁ ଗ୍ରହ ଆପେ ଆପେ ଭଲ ହେଇଥାନ୍ତି। ଯେଉଁଠି ରବି, ରାମ ଯଦିଙ୍କୁ ଡାକିଲେ ମଙ୍ଗଳ ଆସିଯିବେ। ମଙ୍ଗଳ, ରବିଙ୍କ ପାଖରେ ମଙ୍ଗଳ ଥାଆନ୍ତି। ମଙ୍ଗଳ ହେଲେ ସେନାପତି, ଲଢ଼େଇ କରନ୍ତି। ତେଣୁ ମଙ୍ଗଳଙ୍କୁ ଆପଣ ପାଇଗଲେ, ମଙ୍ଗଳଙ୍କୁ ପାଇଗଲେ ହନୁମାନଙ୍କୁ ପାଇଯିବେ। ରାମ ହନୁମାନ ଆସିଗଲେ, ଶକ୍ତି ମିଳିଗଲେ ଆପଣଙ୍କର ସବୁ ଅସୁବିଧା ଦୂର ହେଇଯିବ। ସେଥିପାଇଁ କହୁଛି, ଯେଉଁଠି ରାମ ସେଇଠି ହନୁମାନ ଥାଆନ୍ତି। ଆପଣ ପ୍ରଭୁ ଶ୍ରୀରାମଙ୍କ ଶରଣାପନ୍ନ ହୁଅନ୍ତୁ। ଶ୍ରୀରାମ ଜୟ ରାମ ଏତେ ସବୁବେଳେ 108 ଜପ କରିବେ। ଅସୁବିଧା ଯେତେବେଳେ ଦୁଃଖ ଆସୁଛି, ମାଇଣ୍ଡର କିଛି ବାଟ ଆସୁନି, କିଛି ଜାଣିପାରୁନାହାନ୍ତି, କିଛି ବି ମିଳୁନି, ପ୍ରଭୁ ଶ୍ରୀରାମଙ୍କୁ ଦୀପଟିଏ ଜାଳିକି ଡାକନ୍ତୁ, ମନରେ ବି ଡାକନ୍ତୁ। ଭୋରୁ ଉଠିକି ଆଗ ଶ୍ରୀରାମଙ୍କୁ ଡାକନ୍ତୁ, ତାଙ୍କ ଶକ୍ତି ସହିତ ମନେ ପକାନ୍ତୁ, ରାମାୟଣ ପଢ଼ନ୍ତୁ, ରାମଚରିତ ମାନସ ପାଠ କରନ୍ତୁ, ରାମ ପ୍ରଭୁ ଶ୍ରୀରାମଙ୍କର ଶକ୍ତି ଗ୍ରହଣ କରନ୍ତୁ। ଆପଣଙ୍କୁ ମଙ୍ଗଳ ରବିଙ୍କର ଆଶୀର୍ବାଦ ମିଳିଯିବ। ଆଉ ଆପଣଙ୍କର ଯେଉଁ ୱିକ୍ ଫିଲ୍ କରୁଥିଲେ, ଲଢ଼ି ପାରୁନଥିଲେ ସିଚୁଏସନ୍ ସହିତ, କେଉଁ ବାଟରେ ଆପଣଙ୍କୁ ଆଶୀର୍ବାଦ ମିଳିଯିବ, ଶକ୍ତି ମିଳିଯିବ। ତେଣୁ ଆପଣ ରାମଙ୍କର ପୂଜା ଭକ୍ତି ଏସବୁ ଆରମ୍ଭ କରନ୍ତୁ। ରାମଙ୍କର ସବୁ ଯେତେ ମନ୍ତ୍ର ଅଛି ପାଠ କରନ୍ତୁ। କିଛି ବି ନହେଲେ ପୁରା ନନ୍ଷ୍ଟପ୍ ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଏଇ ମନ୍ତ୍ରକୁ ଜପ କରି ଚାଲନ୍ତୁ। ରାମ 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 ରାମ। ଦେଖିବେ ଆପଣଙ୍କ ଲାଇଫ୍ର କେତେ ସୁନ୍ଦର ସମୟ ଆସିଯିବ ଆଉ ଆପଣଙ୍କୁ ଶକ୍ତି ପ୍ରାପ୍ତି ହେବ। ଅନେକ ବିପଦରୁ ଆପଣ ଲଢ଼ିକି ଜିତି ପାରିବେ। ଜିତିବାର ଶକ୍ତି ପ୍ରଭୁ ଶ୍ରୀରାମଙ୍କ ପାଖରେ ମଧ୍ୟ ସବୁଠୁ ଅଧିକ ଥାଏ, ଏଠୁ ମିଳିବ ଆପଣଙ୍କୁ। ସେଥିପାଇଁ କି ଭକ୍ତି, ଶ୍ରଦ୍ଧା, ବିଶ୍ୱାସରେ ଡାକନ୍ତୁ ଭଗବାନଙ୍କୁ। ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ, ଶୁକ୍ରଙ୍କ ଗୃହରେ ଅଛନ୍ତି। ଆଜି ଶୁକ୍ରବାର ମଧ୍ୟ ଅଛି। ଶୁକ୍ରଙ୍କର ସୁନ୍ଦର ପ୍ରତିକାର କରିନିଅନ୍ତୁ ଆଜି। ପ୍ରତିକାର ମଧ୍ୟ ମୁଁ ଆପଣଙ୍କୁ ଲାଷ୍ଟକୁ କହିବି। ଆଜି ନବମୀ ଅଛି, ପୌଷ କୃଷ୍ଣ ନବମୀ ଅଛି। ନବମୀ ତିଥିରେ ଲାଉ ଖାଇବା ଶୁଭପ୍ରଦ ନୁହେଁ। ଲାଉ ଖାଇବା ହେଲ୍ଥ ପାଇଁକି ଭଲ ନୁହେଁ। ଆଜି ସୁକର୍ମା ଯୋଗ ଅଛି, 6ଟା 48 ପରେ ଆସିଯାଉଛି। ସୁକର୍ମା ଯୋଗରେ କୌଣସି କାମ କଲେ କାମ ଶୁଭ ହେଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 25, ସୂର୍ଯ୍ୟାସ୍ତ 5ଟା 17। ଆଜିର ଶୁଭ ସମୟ 6ଟା 26ରୁ 7ଟା 9, 7ଟା 53ରୁ 9ଟା 9, ଦିନ 12ଟା 14ରୁ 3ଟା 7, 3ଟା 50ରୁ 5ଟା 17, ସନ୍ଧ୍ୟା 6ଟା 9ରୁ 8ଟା 34। ଏହି ସମୟରେ କିଛି ବି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 10ଟା 30ରୁ 11ଟା 51, କାଳବେଳା 10ଟା 30ରୁ 11ଟା 51, ବାରବେଳା 9ଟା 9ରୁ 11ଟା 51। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶୁଣନ୍ତୁ, ଆପଣଙ୍କ ପାଇଁକି ଅନେକ ବାଧାବିଘ୍ନ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ସହିତ ଆଜି ବହୁତ ଲୋକଙ୍କ ସହିତ ସମ୍ପର୍କ ଆସିବ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି କରିପାରନ୍ତି, ପେପର କାମ ବି ହେଇଯିବ, ଯାତ୍ରା ମଧ୍ୟ କରିବେ। ପାର୍ଟନରଙ୍କ ସହିତ ଆଜି ବହୁତ ଭଲ ବି ରହିବ। କିଛି ବିଭିନ୍ନ ଲୋକଙ୍କ ସହିତ ଡିଲ୍ କରିବେ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କଲେ କାମ ବି ଆପଣଙ୍କୁ ସଫଳତା ଆଡ଼କୁ ନେବ। ଆଜି ଅନେକ ବାଧାବିଘ୍ନ ଦୂର ହେବ। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, ଛୋଟ ଛୋଟ କାମକୁ ଆଜି ଗୁରୁତ୍ୱ ଦିଅନ୍ତୁ, ବଡ଼ କାମ ପରେ କରିବେ। ବଡ଼ କାମ କଲାବେଳକୁ ଆସାନ ହେଇଯିବ। ଆଜି ବହୁତ ବାଧା ଆସିବ, ହେଲେ ବାଧାକୁ ନ ଡରିକି କାମ କରିବା ବହୁତ ଭଲ ରହିବ। ଆଜି ଆନିମାଲ ମାନଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ। କୌଣସି ନିଜ ଲୋକ, ସ୍ପେଶାଲି ଆପଣଙ୍କର ମାମୁଁ ଘର ଲୋକଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତା ମଧ୍ୟ କରିବେ। କିଛି ଲୋନ୍ ହଉ କିମ୍ବା କିଛି କାହାକୁ ପେ କରିବାକୁ ଅଛି, ଏଇ ଦିଗକୁ ଆପଣ ଆଜି ବାହାରି ପାରିବେ ନାହିଁ। ମା ଲକ୍ଷ୍ମୀଙ୍କର ସ୍ତୋତ୍ର ଶ୍ରୀ ସୁକ୍ତମ ଆଜି ଶୁଣନ୍ତୁ କି ପାଠ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, କାମ ବି କିଛି ଭଲରେ ହେଇଯିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି କିଛି ନୂଆ ପ୍ରକାର କରିବେ। ଆଜି ଫ୍ରେଣ୍ଡଙ୍କ ସହିତ, ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସମୟ କାଟିବେ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଆଜି ବିଦ୍ୟାର୍ଥୀମାନଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ମିଠା କି ଚକୋଲେଟ୍ ଦିଅନ୍ତୁ। କର୍କଟ ରାଶି, ଆପଣଙ୍କର ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଆଜି ବହୁତ ପ୍ଲାନିଂ ମାଇଣ୍ଡକୁ ଆସିବ। ଗାଡ଼ି ସମ୍ବନ୍ଧିତ, ଭୂମି ସମ୍ବନ୍ଧିତ ଯଦି କିଛି କାମ ଅଛି, ଏଇ କାମ ବି ଆଜି ଭଲରେ ହେଇଯିବ। ଆପଣଙ୍କର ଖାଇବା ପିଇବା କିଛି କରିବେ, ରୋଷେଇ ଘରର ସାମାନ କିଣାକିଣି କରିବେ, କିଛି ପର୍ସନାଲ କାମକୁ ଆଜି ସଜାଡ଼ିବେ ଆଉ ବହୁତ ଭଲ ବି ରହିବ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ ମେସେଜ ମିଳିବ, ଖୁସି ରହିବେ, ଉତ୍ସାହର ସହିତ କାମ ମଧ୍ୟ ହେବ। ଆପଣଙ୍କୁ କେହି ବି ଇମ୍ପୋର୍ଟାଣ୍ଟ ବ୍ୟକ୍ତି ଆପଣଙ୍କୁ ଆଜି କିଛି ସହଯୋଗ କରିବେ। ଆପଣଙ୍କ ପାଇଁକି ଗୁଡ୍ ମେସେଜ ମଧ୍ୟ ମିଳିବ। ଫାଇନାନ୍ସ ଦିଗ ଭଲ ରହିବ, କାମ ବି ଭଲରେ ହେଇଯିବ। ଆପଣ ଆଜି କିଛି ମନ୍ତ୍ର ଶୁଣନ୍ତୁ, ମା ଲକ୍ଷ୍ମୀଙ୍କର ମନ୍ତ୍ର, କନକଧାରା ସ୍ତୋତ୍ର କିମ୍ବା ଶ୍ରୀ ସୁକ୍ତମ ଆଜି ଶୁଣନ୍ତୁ। କନ୍ୟା ରାଶି, ଯେଉଁ ଫାସିଲିଟି ମିଳୁଥିଲା ଆଜି ସେଇଟାର କିଛି ବନ୍ଦ ହେବ। ଆପଣଙ୍କର ହେଲ୍ଥ ଇସ୍ୟୁ ଆସିପାରେ କିମ୍ବା ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ହେବ, ଖାଇବା ପିଇବାକୁ ଇଚ୍ଛା ହେବନି। ଆପଣ ଆଜି ଠିକ୍ ସମୟରେ ଖାଇବା ପାଇଁକି ଟ୍ରାଏ କରନ୍ତୁ। କିଛି କାମର ଆପଣ ଭାବୁଛନ୍ତି ହେବ ଆଉ ଗୋଟେ ପ୍ରକାରେ, କାହା ସହିତ ଇସ୍ୟୁ ହେଇପାରେ। ଫ୍ୟାମିଲି ଲୋକଙ୍କ ସହିତ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଅର୍ଥ ସମ୍ବନ୍ଧିତ ବି ଆଜି କିଛି ପ୍ରୋବ୍ଲେମ୍ ହେବ। ଆପଣ ଆଜି ଓಂ ଶ୍ରୀଂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। ତୁଳା ରାଶି, ଆପଣଙ୍କର ପାଇଁକି ଆଜି କିଛି ପରିବର୍ତ୍ତନ ହେବ ସିଚୁଏସନ୍, ଖୁସି ରହିବେ। କିଛି ଆର୍ଟିଷ୍ଟିକ୍ ୱେରେ କାର୍ଯ୍ୟ କରିବେ। ଯେଉଁମାନେ ଖେଳ ଜଗତରେ ଅଛନ୍ତି, ମଡ଼େଲିଂରେ, ଗ୍ଲାମର ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି ଆଜି। କିଛି ଘର କନଷ୍ଟ୍ରକ୍ସନ୍ କାମ ସବୁ କରିବେ, କିଛି ପେଣ୍ଟିଂ କରିବେ, କିଛି ସ୍କେଚ୍ କରିବେ। ଆପଣଙ୍କର କୌଣସି ଦିଗ ଆଜି ଆଉ ଏକ ନୂଆ ଦିଗ କିଛି ମିଳିବ, ଖୁସି ରହିବେ। ଆଜି ପସନ୍ଦର ଖାଦ୍ୟ ମିଳିବ, କିଛି ଉପହାର ମିଳିବାର ବି ସମ୍ଭାବନା ଅଛି। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆପଣ ଆଜି ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ବିଛା ରାଶି, ଖର୍ଚ୍ଚ ବଢ଼ିଯିବ ଆଜି। କିଛି ଅନଇଜି ଫିଲ୍ କରିପାରନ୍ତି। ଅନହେଲ୍ଦି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଯାତ୍ରା ମଧ୍ୟ କରିବେ। ଆଜି ସବୁ ଟାଇମ୍ ଏପଟ ସେପଟ କିଛି ହେଇଯିବ, ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ। ଧନୁ ରାଶି, ଆପଣଙ୍କର ଆଜି ବହୁତ ବଢ଼ିଆ ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ। କିଛି ମନ କଥା ପୂରଣ ହେବ। ମାର୍କେଟିଂରେ ଯେଉଁମାନେ ଅଛନ୍ତି, ଟାର୍ଗେଟ୍ ପାଖକୁ ଯିବେ। ଭଗବାନଙ୍କ ଆଶୀର୍ବାଦ ମିଳିବ ଆଉ କିଛି ପ୍ରଫିଟ୍ ପାଇବେ। ବିଜନେସମ୍ୟାନ୍, ଆପଣଙ୍କର କୌଣସି ରିଲେଟିଭଙ୍କ ସହିତ ଆଜି କନେକ୍ଟ ହେବେ। କାମ କିଛି ଭଲରେ ହେଇଯିବ। ଆଜି ବହୁତ ଭଲ ଦିନ ଅଛି, ପ୍ରଫିଟ୍ ହିଁ ପ୍ରଫିଟ୍ ରହିବ। ଆପଣ ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ମକର ରାଶି, ଆପଣଙ୍କର ଆଜି ବହୁତ ବିଜି ରହିବେ। କାମ ଆଜି ସବୁ ହେବ, ଆଗକୁ ବଢ଼ିବ ଅବଶ୍ୟ, କ୍ୟାରିୟରର ଗ୍ରୋଥ୍ ହେବ। ଆଜି ଯାହା ଦାୟିତ୍ୱ, ରେସ୍ପନ୍ସିବିଲିଟି ଅଛି, ସବୁକୁ କରିବା ପାଇଁକି ଟ୍ରାଏ କରନ୍ତୁ। ବ୍ୟସ୍ତତା ଭିତରେ ମଧ୍ୟ ଆଜି ସମୟ କଟିବ ଆପଣଙ୍କ ପାଇଁକି। କୌଣସି ଦାୟିତ୍ୱ ନେଇକି ଯାତ୍ରା ମଧ୍ୟ କରିବେ। ଓಂ ଶ୍ରୀଂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। କୁମ୍ଭ ରାଶି, ପୁରୁଣା କଥା ସହିତ, ପୁରୁଣା ଲୋକ ସହିତ, ପୁରୁଣା ଇଭେଣ୍ଟ ସହିତ କନେକ୍ଟ ହେବେ। ଭାଗ୍ୟ ବି ସାଥୀ ଦେବ। କିଛି ଶୁଭ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଓଲ୍ଡ ପର୍ସନଙ୍କ ସହିତ ଆଜି ଅଧିକ କନେକ୍ଟ ହେବେ। ସେ ପୁରୁଣା ସ୍ଥାନକୁ ଆଜି ଯାଇପାରନ୍ତି, ପୁରୁଣା ମେମୋରି ସହିତ କନେକ୍ଟ ହେବେ। କିଛି କରିଥିବା କାମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପବିତ୍ର ଜାଗାକୁ ଯିବେ। ଆପଣଙ୍କର ପାଇଁକି ଆଜି ବହୁତ ଭଲ ଦିନ ଅଛି। କୃଷ୍ଣ ଭଗବାନଙ୍କୁ ଆପଣ ଆଜି ସ୍ପେଶାଲି ପୂଜା କରନ୍ତୁ। ମୀନ ରାଶି, ହଠାତ୍ କିଛି ନ୍ୟୁଜ୍ ମିଳିବ। ଆପଣଙ୍କର ହେଲ୍ଥର ଇସ୍ୟୁ ଆସିପାରେ। ବ୍ୟସ୍ତତା ଭିତରେ ସମୟ ଯିବ। କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ନେଗେଟିଭ୍ କଥା ମାଇଣ୍ଡକୁ ଯଦି ଆସୁଛି, ଆପଣ କେୟାରଫୁଲ୍ ରୁହନ୍ତୁ। ଅବଶ୍ୟ କିଛି ଆପଣଙ୍କୁ ହାସଲ କରିନେବେ, କୌଣସି ସିଚୁଏସନ୍ ହଉ, ପଇସା ହଉ, କିଛି ବି ହଉ, କନସିକ୍ୱେନ୍ସ ଆଗକୁ ଭଲ ରହିବ ନାହିଁ। ସେଥିପାଇଁ କି ଆଜି ଅନେଷ୍ଟ ରୁହନ୍ତୁ ସିଚୁଏସନ୍ ସହିତ, ନିଜ ସହିତ ବି, ଅନ୍ୟ ସହିତ ବି। ଆପଣଙ୍କର ଆଜି କୌଣସି କଥାକୁ ଆଜି ଜାଣିବାକୁ ପାଇବେ, ଅଲଗା ମାନେ କିଏ ଜାଣିଦେବେ କିମ୍ବା ଆପଣ କିଛି କଥାକୁ ଆଜି ଜାଣିବେ। ଆଜି କେୟାରଫୁଲ୍ ରୁହନ୍ତୁ। ଆଜି କିଛି ଗୋଟେ ପରିବର୍ତ୍ତନ ହେବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।